ଫ୍ରେଣ୍ଡସ୍, ମୁଁ ରୋମିଓ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟେକ୍ସ ରୋମିଓକୁ। ସୋ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଏହିପରି ଷ୍ଟାଟସ୍ ଭିଡ଼ିଓ କ୍ରିଏଟ୍ କରିବା ପାଇଁ, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏହିପରି ଷ୍ଟାଟସ୍ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଗୋଟିଏ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଆପ୍ଲିକେସନ୍। ତ ଆପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ଡାଉନଲୋଡ଼୍ କରିନେବେ। ଫ୍ରେଣ୍ଡସ୍, ଡାଉନଲୋଡ଼୍ କରିନେଲା ପରେ ଏହାକୁ ଓପନ୍ କରିନେବେ। ଫ୍ରେଣ୍ଡସ୍, ଓପନ୍ କରିନେଲା ପରେ ଏହିପରି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଥ୍ରୀ ଡଟ୍କୁ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଲାଇବ୍ରେରୀକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଯେଉଁ ଗୀତରେ ଆପଣ ଷ୍ଟାଟସ୍ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଗୀତକୁ ଚୁଜ୍ କରିନେବେ। ସୋ ଫ୍ରେଣ୍ଡସ୍, ଗୀତ ଚୁଜ୍ କରିନେଲା ପରେ ଥ୍ରୀ ଡଟ୍କୁ କ୍ଲିକ୍ କରିଦେବେ, ଭିଜୁଆଲାଇଜରକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇଠି ଏରୋ ବକ୍ସ ଚିହ୍ନକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଲୋଡ଼୍ ଫ୍ରମ୍ ଫାଇଲ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଗୋଟିଏ ଭିଜୁଆଲାଇଜର ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ଡାଉନଲୋଡ଼୍ କରିନେବେ। ଫ୍ରେଣ୍ଡସ୍, ଓପନ୍, ତାପରେ ଓପନ୍ କରିନେବେ। ଫ୍ରେଣ୍ଡସ୍, ଓପନ୍ କରିନେଲା ପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିକି ଏହିପରି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଏଠି ପେନସିଲ୍ ଆଇକନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରି ଅଡ଼ିଓ ପ୍ରୋଭାଇଡ଼ର ତଳେ ଇମେଜ୍ ଅପସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଇମେଜ୍ ଅପସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ କଷ୍ଟମ୍ ଇମେଜ୍ ବକ୍ସ ଚିହ୍ନକୁ କ୍ଲିକ୍ କରିଦେବେ। ତାପରେ ପିକ୍ ଇମେଜ୍କୁ କ୍ଲିକ୍ କରି ଆପଣଙ୍କୁ ଆପଣଙ୍କର ଫଟୋ ଚୁଜ୍ କରିନେବେ। ତ ମୁଁ ମୋ ଫଟୋ ଚୁଜ୍ କରିନେଉଛି। ତ ଫଟୋଟି ଆସିଯାଇଛି। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲା ପରେ ଟେକ୍ସଟ ଅପସନ୍କୁ କ୍ଲିକ୍ କରି ଆପିୟରାନ୍ସକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଟେକ୍ସଟକୁ କ୍ଲିକ୍ କରିଦେବେ। ଏଠି ଆପଣଙ୍କର ନେମ୍ କିମ୍ବା ୟୁଟ୍ୟୁବ୍ର ନେମ୍ ଦେଇପାରିବେ। ତ ମୁଁ ମୋ ୟୁଟ୍ୟୁବ୍ର ନେମ୍ ଦେଇଦେଉଛି। ତ ଦେଇଦେଲା ପରେ ବ୍ୟାକ୍ ଆସିବେ। ଆସିଗଲା ପରେ ଟେକ୍ସଟ ତଳେ ଇମେଜ୍ ଅପସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଜେନେରାଲ ଅପସନ୍କୁ କ୍ଲିକ୍ କରିଦେବେ ଏବଂ ଏଇଠି ଭିଜିବୁଲ୍ ଅପସନ୍କୁ ଠିକ୍ ମାର୍କ କରିନେବେ। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସି ସେକେଣ୍ଡ ଇମେଜ୍ ଅପସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇଠି ସେଇଭଳି କରିଦେବେ, ଭିଜିବୁଲ୍ ଅପସନ୍କୁ ଠିକ୍ ମାର୍କ କରିନେବେ। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ଥାର୍ଡ଼ ଇମେଜ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇଠି ଭିଜିବୁଲ୍ ଥିବ, ତାକୁ ଠିକ୍ ମାର୍କ କରିନେବେ। ଠିକ୍ ମାର୍କ କରିନେଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିକି ବ୍ଲର୍ ଇଫେକ୍ଟ ତଳେ ପାର୍ଟିକିଲ୍ସ ଅପସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଜେନେରାଲ ଅପସନ୍କୁ ଆସିଯିବେ। ଆସିକି ଭିଜିବୁଲ୍ ଅପସନ୍କୁ ଠିକ୍ ମାର୍କ କରିନେବେ। ଠିକ୍ ମାର୍କ କରିନେଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସି ସେକେଣ୍ଡ ପାର୍ଟିକିଲ୍ସ ଅପସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରି ଜେନେରାଲ ଅପସନ୍କୁ ଆସି ଏହାକୁ ଭିଜିବୁଲ୍ ଥିବ ଠିକ୍ ମାର୍କ କରିନେବେ। ତାପରେ ବ୍ୟାକ୍ ଆସିବେ। ଆଉ ଥରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ଏଠି ଏରୋ ଅପସନ୍ ଡାଉନଲୋଡ଼ ଅପସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କୁ ଭିଡ଼ିଓ ୱିଡ୍ଥ 1080 କରିଦେବେ ଏବଂ ଭିଡ଼ିଓ ହାଇଟ୍ ଏଇଠି 1350 କରି ଏହାକୁ ଏକ୍ସପୋର୍ଟ କରିନେବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ।